ଦି ଉତ୍କଳ ସମାଚାର ଲାଇଭ ର ମହାପ୍ରଭାବ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ସମ୍ବରଲେଣ୍ଡି ବିଦ୍ୟାଳୟରେ ଚଳିତ ଶିକ୍ଷା ବର୍ଷରେ ବିଦ୍ୟାଳୟର ହୋଷ୍ଟେଲ ଖୋଲିବା ଦିନଠାରୁ ବନ୍ଦ ଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 40 ଜଣ ଛାତ୍ର ସେହି ବିଦ୍ୟାଳୟ ପରିସରରେ ଥିବା ହୋଷ୍ଟେଲରେ ରହି ଅଧ୍ୟୟନ କରନ୍ତି। ତେବେ ଦୁଃଖର ବିଷୟ, ବିଦ୍ୟାଳୟ ପରିସରରେ ପାଣିର ସୁବିଧା ନଥିବାରୁ ହୋଷ୍ଟେଲ ଖୋଲି ପାରିନଥିଲା, ଯାହାଫଳରେ 40 ଜଣ ଆଦିବାସୀ ଛାତ୍ର ବିଦ୍ୟାଳୟକୁ ଆସିବାରୁ ବଞ୍ଚିତ ଥିଲେ। ବିଦ୍ୟାଳୟରେ ଥିବା ନଳକୂପ ଏବଂ ବୋରୱେଲର ମୋଟର ମଧ୍ୟ ଖରାପ ଥିଲା। ଜଳର ଅସୁବିଧା ସମ୍ପର୍କରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ, କିନ୍ତୁ କିଛି ଫଳପ୍ରଦ ହୋଇନଥିଲା। ଏ ସମ୍ପର୍କରେ ଦି ଉତ୍କଳ ସମାଚାର ଲାଇଭରେ ଗତ ରବିବାର ଦିନ ଏକ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ସୋମବାର ଦିନ ବିଦ୍ୟାଳୟ ପରିସରରେ ପାଣିର ଯଥେଷ୍ଟ ସୁବିଧା ହୋଇଥିଲା। ଏବେ ବିଦ୍ୟାଳୟ ହୋଷ୍ଟେଲରେ ରହି ଅଧ୍ୟୟନ କରୁଥିବା ଛାତ୍ରମାନେ ପୁନର୍ବାର ହୋଷ୍ଟେଲରେ ପାଠ ପଢ଼ିପାରିବେ। ତେବେ ଖବର ପ୍ରସାରଣ ପରେ ପାଣିର ସୁବିଧା ହୋଇଥିବା ସମ୍ପର୍କରେ ଜନଜାଗରଣ ମଞ୍ଚ ରାୟଗଡ଼ା ଶାଖାର ଦିବାକର ଶବର ଦି ଉତ୍କଳ ସମାଚାର ଲାଇଭକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଆପଣଙ୍କ ନାଁଟା ସାର୍?
ହଁ ସାର୍, ମୋ ନାଁ ହେଉଛି ଦିବାକର ଶବର। ମୁଁ ଜନଜାଗରଣ ମଞ୍ଚ ରାୟଗଡ଼ା ଜିଲ୍ଲା ଲୋକ ସଂଗଠନରେ ଜଣେ ସକ୍ରିୟ କର୍ମୀ ଆଉ ମୁଁ ସେଇଠି ରାୟଗଡ଼ା ଜିଲ୍ଲାର ଟିମ୍ ଲିଡ଼ର ଅଛି।
ସାର୍, ଏବେ ଯେଉଁ ସମ୍ବରଲେଣ୍ଡି ସ୍କୁଲରେ ପାଣି ପ୍ରୋବ୍ଲେମ୍ ଥିଲା, ତା ଉପରେ କ'ଣ କହିବେ ସାର୍?
ହଁ, ଆମ ପାଇଁ ଗୋଟେ ଦୁର୍ଭାଗ୍ୟର ସମୟ ଥିଲା ଆମର ଆଦିବାସୀ ପିଲାମାନଙ୍କର ପାଇଁ। ଏଇ ଯେଉଁ ଗତ ଫେବୃଆରୀ 28ରେ ଆମର ସ୍କୁଲ ଗୁଡ଼ାକ ଖୋଲିଲା, ତଥାପି ସେଇ ସ୍କୁଲରେ 40 ଜଣ ଆମର ଆଦିବାସୀ ପିଲାମାନେ ପାଠ ପଢ଼ୁଥିଲେ। ପାଣିର ସମସ୍ୟା ଯୋଗୁଁ ସେମାନେ ଆସିପାରୁନଥିଲେ କି ପଢ଼ି ପାରୁନଥିଲେ। ଦୈବ ଯୋଗକୁ ମୁଁ ଏତିକି ଖୁସି ହେବି ଉତ୍କଳ ସମାଚାର ଲାଇଭକୁ ଯେ ଆମର ପ୍ରମୋଦ ପତି ଅଛନ୍ତି, ସେ ସେଠିକାର ସମସ୍ୟା ଗୁଡ଼ାକ ଚିହ୍ନଟ କରି ସରକାରଙ୍କୁ ଯେଉଁ ପ୍ରେସର କଲେ, ତା ଫଳରେ ସରକାର ସକ୍ରିୟ ହେଲେ। ସେଇଠି ବର୍ତ୍ତମାନ ଏବେ ପାଣିର ସମସ୍ୟା ଦୂର ହେଇଛି। ଆଶା କରୁଛି ଆମର ଏଇ ଯେଉଁ 40 ପିଲା, 40ଟା ଆଦିବାସୀ ପିଲାମାନେ ସେଇଠି ଯେଉଁମାନେ ପଢ଼ୁଥିଲେ, ବର୍ତ୍ତମାନ ସେମାନେ ଆସିବେ, ନିଶ୍ଚିତ ଭାବରେ ପଢ଼ିବେ। ଏଇଠି ମୁଁ ଧନ୍ୟବାଦ ବହୁତ ଦେବି ଉତ୍କଳ ସମାଜ ଲାଇଭକୁ ଯେ ତାଙ୍କରି ପ୍ରଚେଷ୍ଟାରେ ଏଇ ଏଡ଼େ ବଡ଼ କାର୍ଯ୍ୟଟା ସଫଳ ହେଇପାରିଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାଇରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।